ବାସନ୍ତୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ। ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ସ୍ଥିତ ମାଣିତ୍ରୀଠାରେ ପ୍ରତିଷ୍ଠିତ ବାସନ୍ତୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଭରତ କୁମାର ଶତପଥୀଙ୍କ ସଂଯୋଜନା ଓ ପ୍ରଧାନାଚାର୍ଯ୍ୟ ଭାବଗ୍ରାହୀ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଇନ୍ଦ୍ରମଣି ସାମଲ ଯୋଗଦେଇ ବାର୍ଷିକ କ୍ରୀଡ଼ାକୁ ଉଦ୍ଘାଟନ କରି କ୍ରୀଡ଼ାର ବିଭିନ୍ନ ଦିଗ ଉପରେ ଆଲୋଚନା ସହ ପ୍ରତ୍ୟେକ ଛାତ୍ରଛାତ୍ରୀ କ୍ରୀଡ଼ାରେ ଭାଗ ନେବା ଉଚିତ ବୋଲି କହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଏଏସ୍ଆଇ ରାକେଶ କୁମାର ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ସନ୍ତୋଷ କୁମାର ମହାନ୍ତି, ସରପଞ୍ଚ ବଳରାମ ବେହେରା, ସମିତି ସଭ୍ୟ ଧ୍ରୁବଚରଣ ସାମଲ, ଏଏସ୍ଆଇ ଭୀଷ୍ମ ପ୍ରଧାନ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ସୁପରାମର୍ଶ ଦେଇଥିଲେ। ଶିକ୍ଷୟିତ୍ରୀ ସସ୍ମିତା ସାହୁ ଅତିଥି ପରିଚୟ, ସମାଜସେବୀ ଶରତ କୁମାର ଶତପଥୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ମୀନାକ୍ଷୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାର୍ଷିକ କ୍ରୀଡ଼ାରେ ବରିଷ୍ଠ ଓ କନିଷ୍ଠ ବିଭାଗର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଲିଲି ଦାସ, ମୋନାଲିସା ପରିଡ଼ା, ଇନ୍ଦୁମତୀ ପରିଡ଼ା, ଚିନ୍ତାମଣି ଜେନା, ସୀତାନାଥ ପରିଡ଼ା, ଗାୟତ୍ରୀ ଶତପଥୀଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ହେଲା ଭୀଷ୍ମଚରଣ ପ୍ରଧାନ। ମାହାଙ୍ଗା ଥାନାରେ ମୁଁ ଏଏସ୍ଆଇ ଭାବେ କାର୍ଯ୍ୟରତ।
ସାର୍, କହିବେ, ଆଜି ବାର୍ଷିକ ଉତ୍ସବ ଆପଣ ଯୋଗ ଦେଇଛନ୍ତି, ସାର୍, କ'ଣ କହିବେ?
ଯାହା ହେଉ, ଆମ ମାହାଙ୍ଗା ଏରିଆର ବାସନ୍ତୀ ପବ୍ଲିକ ସ୍କୁଲର ଏ ଗୋଟିଏ ଭଲ ପ୍ରୟାସ। ଛୋଟ ଛୋଟ ପିଲାମାନଙ୍କୁ ନେଇ ତାଙ୍କର ଆଜିର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ତେଣୁ ଏଥିରେ କୁନି କୁନି ପିଲାମାନେ ମଧ୍ୟ ଭାଗ ନେଇଛନ୍ତି। ଏ ସଂସ୍ଥା ଆଗକୁ ଏଭଳିଆ ଜାରି ରହୁ, ଏତିକି ମୁଁ ଗୋଟେ ଜିନିଷ କହିବି।
ଜଣେ ପୂର୍ବତନ ପ୍ରଧାନ ଶିକ୍ଷକ।
କ'ଣ କହିବେ, ଆଜିର ଏଇ ବାସନ୍ତୀ ପବ୍ଲିକ ସ୍କୁଲ ବାର୍ଷିକ ଉତ୍ସବରେ ଯୋଗ ଦେଇ କେମିତି କ'ଣ କାର୍ଯ୍ୟକ୍ରମ ରହିଲା ଆଉ ପିଲାମାନଙ୍କୁ କ'ଣ ସନ୍ଦେଶ ରହିବ ଆପଣଙ୍କର?
ନାଇଁ, ଏଠି ତ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଥ୍ରୁ ଆଉଟ୍ the day ଚାଲିଥିଲା। ବାସନ୍ତୀ ପବ୍ଲିକ ସ୍କୁଲ ତା ତଳେ ଗୋଟେ ଆଉ ଗୋଟେ କଥା, ଆଉ ଗୋଟେ ଲାଇନ୍ ଲେଖିଛନ୍ତି ସେମାନେ, ଏ ଲର୍ଣ୍ଣିଂ ଗାର୍ଡ଼େନ୍। ଗାର୍ଡ଼େନରେ କ'ଣ ଥାଏ? ଫୁଲ ଥାଏ। ମାନେ ଯେତେବେଳେ ଆମେ ଗୋଟେ ଗାର୍ଡ଼େନ୍ ଭିତରେ ପଶିବା, ସେତେବେଳେ ଫୁଲ, ଫଳ ଇତ୍ୟାଦି ଇତ୍ୟାଦି ଦେଖିବା। ଲର୍ଣ୍ଣିଂ ଗାର୍ଡ଼େନ୍ କ'ଣ? ଗାନ୍ଧୀ କହିଥିଲେ ଯେ learning by doing and doing by learning. ଆମେ ଯେତେବେଳେ କିଛି କରିବା, ସେତେବେଳେ କିଛି ଶିଖିବା। ଯେତେବେଳେ ଶିଖିବା, ସେତେବେଳେ କିଛି କାମ କରୁଥିବା। ଲର୍ଣ୍ଣିଂ ଗାର୍ଡ଼େନର ଅର୍ଥ ହେଉଛି, ଆପଣ ସ୍କୁଲ ପରିସରର ଯେକୌଣସି ସ୍ଥାନକୁ ଯିବେ, ସେଠି କିଛି ଗୋଟେ ପିଲା ଶିଖିପାରିବ ଏବଂ ସେ ଶିକ୍ଷା ଆନନ୍ଦମୟ ହେଇପାରୁଥିବ। ତା ଭିତରେ ପାଠର ବୋଝ ରହୁନଥିବ। ବଡ଼ ବଡ଼ ଓଜନିଆ ବ୍ୟାଗ୍ ଧରି ସେ ତାକୁ ସ୍କୁଲକୁ ଆସିବାକୁ ପଡ଼ିବ ନାହିଁ। ଯେତେବେଳେ ସେ କିଛି ଶିଖିବ, କୌଣସି ଚାପ ଭିତରେ ସେ ଶିଖିବ ନାହିଁ, ମାନେ ଖେଳ ଭିତରେ ସେ ପାଠ ପଢ଼ୁଥିବ, ଯେଉଁଟା ସେ ଜାଣିପାରିବ। ଯେମିତି ଗୋଟେ ଛୋଟ ପିଲାକୁ ଯଦି ପିଲା ଔଷଧ ଖାଉନଥିବ, ଆମେ ତାକୁ କ'ଣ ଚିନି ଗୋଳେଇକିରି, ମାନେ ଲୁଚେଇକିରି ତା ଦେହରେ ଔଷଧ ପକେଇ ଦେଉ, କିନ୍ତୁ ପିଲାକୁ ମିଠା ଲାଗେ ବୋଲି ସେ ଖାଇଦିଏ। କିନ୍ତୁ ତା ଭିତରେ ଯେଉଁ ଔଷଧ ଅଛି, ପିଲାଟି ତାହା ଜାଣେନି।
ଆପଣଙ୍କ ପରିଚୟ?
ମୋ ନାଁ ବଳରାମ ବେହେରା, ସରପଞ୍ଚ, ଲଳିତଗିରି ଗ୍ରାମ ପଞ୍ଚାୟତ।
କ'ଣ ସାର୍ କହିବେ, ଆଜି ବାର୍ଷିକ ଉତ୍ସବରେ ଆପଣ ଯୋଗ ଦେଇଛନ୍ତି ନେଇ କ'ଣ କହିବେ?
ଆଜି ମୁଁ ଏଇ ବାର୍ଷିକ ଉତ୍ସବରେ ବାସନ୍ତୀ ପବ୍ଲିକ ସ୍କୁଲରେ ଯୋଗ ଦେଇ ମୁଁ ବହୁତ ଆନନ୍ଦିତ ହେଇଛି। ଏ ସ୍କୁଲ ଆଗାମୀ ଦିନରେ ମାନେ ବହୁତ ଦ୍ରୁମ ହେଇକି ଉଠିବ, ଏ ଏରିଆର ନାଁ ଅର୍ଜନ କରିବ। ମୁଁ ଏଥିପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଏମିତି ସ୍କୁଲ ଆଉ ଏ ଏରିଆରେ କେମିତି ଆହୁରି ଆଗକୁ ହେବ, ମୁଁ ସେଥିପାଇଁ।
ଏଭଳି ସ୍କୁଲ ଆପଣଙ୍କ ପଞ୍ଚାୟତରେ ରହିଲେ ପଞ୍ଚାୟତର ପିଲାମାନଙ୍କ ଶିକ୍ଷାର ମାନ ବିକାଶ ହେଇପାରିବ।
ଏଭଳି ସ୍କୁଲ ରହିଲେ ଆମ ଛୋଟ ଛୋଟ ପିଲାମାନଙ୍କର ମାନ ବହୁତ ଉନ୍ନତି ଆଗକୁ ଉଠିବ। ପିଲାମାନେ ଶିକ୍ଷା ପାଇ ଭଲ ନାଁ ଅର୍ଜନ କରିବେ। ଏଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି।
ମୁଁ ହେଉଛି ନାରାୟଣୀ ଚାରିଟେବୁଲ୍ ଟ୍ରଷ୍ଟର ପ୍ରେସିଡେଣ୍ଟ, ସଂସ୍ଥାପକ ଭରତ କୁମାର ଶତପଥୀ। ମୋର ଏଇ ନାରାୟଣୀ ଚାରିଟେବୁଲ୍ ଟ୍ରଷ୍ଟର ତିନୋଟି କାର୍ଯ୍ୟ ରହିଛି: ଏଜୁକେସନ୍, ଏଗ୍ରିକଲଚର ଆଣ୍ଡ ହେଲ୍ଥ। ଆମେ ବର୍ତ୍ତମାନ ପ୍ରଥମ ପ୍ରାରମ୍ଭିକ ଷ୍ଟେଜ୍ରେ ଏଜୁକେସନ୍ ଷ୍ଟାର୍ଟ କରିଛୁ। ଆମ ବାସନ୍ତୀ ପବ୍ଲିକ ସ୍କୁଲରେ ବହି ବିକ୍ରି କରାଯାଏନି। ଏଠି ଅଲ୍ ଆର୍ ଷ୍ଟୁଡେଣ୍ଟ ପୁସ୍ ଆମର ବୁକ୍ ବ୍ୟାଙ୍କ ଆଭେଲେବୁଲ୍। ମାତ୍ର 20%ରେ ଆମର ବୁକ୍ ବ୍ୟାଙ୍କ ଆଭେଲେବୁଲ୍। ଭବିଷ୍ୟତରେ ଆମେ ଆଶା କରୁଛୁ ଜିରୋ କରାଯିବ। ପିଲାଙ୍କୁ ବିନା ପଇସାରେ ଡ୍ରେସ୍, ବହି, ରହିବା, ଖାଇବା ସମ୍ପୂର୍ଣ୍ଣ ମାଗଣା କରାଯିବ। ଇଏ ହେଉଛି ଆମର ପ୍ରୟାସ। ସେଥିପାଇଁ ମୁଁ ଆଜି ଆପଣଙ୍କ ଅନୁରୋଧ କରିବି ଆମର ସରପଞ୍ଚ ଆଉ ନମନୀୟ ସାର୍ଙ୍କୁ ଯେ ତାଙ୍କ ମାଧ୍ୟମରେ କେମିତି ସ୍କୁଲର ଆଗକୁ ଡେଭଲପମେଣ୍ଟ ହେବ ଆଉ ସ୍କୁଲ
କେତେ କ୍ଲାସ୍ରୁ କେତେ କ୍ଲାସ୍ ପର୍ଯ୍ୟନ୍ତ ଅଛି ଆଉ କେତେ ପିଲା ପାଠ?
ବର୍ତ୍ତମାନ ପ୍ରି ନର୍ସରୀରୁ ଆରମ୍ଭ କରି 5 କ୍ଲାସ୍ ଯାଏଁ କରିଛୁ। କରୋନାରେ ଆମର ସ୍କୁଲ ଟିକେ ଅସୁବିଧା ହେଇଗଲା କରୋନାରେ, ସେଥିପାଇଁ ଆମେ ଚାଲିଛି। ବର୍ତ୍ତମାନ ଷ୍ଟ୍ରକ୍ଚର କନଷ୍ଟ୍ରକ୍ସନ୍ ଚାଲିଛି ଆଉ ଇଏ ମଧ୍ୟ ଆମର ହାଇସ୍କୁଲ ପର୍ଯ୍ୟନ୍ତ ହେବାର ଆମର ଆଭିମୁଖ୍ୟ ଅଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।